ମର୍କଟ, ଏ ମନେ ମନେ ଗର୍ବ ଭରି ଆସିଅଛୁ ଏ ସ୍ଥାନେ। ତୁମ୍ଭମାନଙ୍କ ଗର୍ବ, ତୁମ୍ଭମାନଙ୍କ ଗର୍ବ, ଗର୍ବ ମୁଇଁ କରିବି ହାତୀ। ଏଇ ମର୍କଟ, ତୋର ବକ୍ଷ ଚିରେ ରୁଧିର ପାନ କରିବି। ଏ ସ୍ଥାନରେ, ଏ ପ୍ରଚଣ୍ଡ ପର୍ବତରେ ଓ ହୋଇବ ବିନାଶ।
ୟାର କୈଫିୟତ ଦେବ ମୋର ପ୍ରଭୁଙ୍କର ଧନୁ ଆଉ ତୀର।
ତୋ ପ୍ରତି ମୋର ଦୟା ହେଉଛି ରାକ୍ଷସ।
ସଞ୍ଜୟ।
ଯା, ତୋ ରାଜାଙ୍କୁ କହିବୁ ସେ ନିରୀହ ଦେବତାମାନଙ୍କୁ ଛାଡ଼ିଦେ। ତା
ନାଇଁ।
ମରିବୁ ରାକ୍ଷସ,
ଓଇ ମାନବ,
ମରିବା ପାଇଁ ହୋଇଯା ପ୍ରସ୍ତୁତ।
ବେଶ ମାନବ,
ମୁଁ ଦେଖିବି ରାକ୍ଷସ, ମୋ କବଳରୁ ତତେ କିଏ କରିବ ରକ୍ଷା।
ହୋଇ ପ୍ରସ୍ତୁତ। ବେଶ ମାନବ।
ଦେଖ ପ୍ରଭୁ, ଏ ଶୈତାନ ଯେମିତି ଏ ସ୍ଥାନ ଛାଡ଼ି ଅନ୍ୟତ୍ର ନ ଯାଏ।
ଯା ହନୁମାନ।
ବେଶ, ଆଗିଆରେ ଶୈତାନ, ଦେଖିନିଏ କାହା ପାଖରେ କେତେ ଶକ୍ତି।
ବେଶ ମର୍କଟ।
ରାକ୍ଷସ।
ବେଶ ଅଛି ମର୍କଟ, ଆରେ ସେ ମର୍କଟ, ମୁଁ ଦେଖିବି ତୋ ବାହୁରେ କେତେ ଶକ୍ତି ଅଛି।
ହନୁମାନ, ଦେଖ ହନୁମାନ, ବର୍ତ୍ତମାନ କଣ କରୁଛି?
ନା ପ୍ରଭୁ।
ତୃଣୀରୁ କାଢିଲେ ରାମ ତୀକ୍ଷ୍ଣ ନାମେ ଶର, ତୃଣୀରୁ କାଢିଲେ ରାମ ଗୁଣର ବସାଇ ରବି ଦିଏ ଘାତିକାର, ତୃଣୀରୁ କାଢିଲେ ଏ ଅସୁର କଣ୍ଠରେ ଯାଇ ସେ ଶର ବାଜି, ପ୍ରାଣ ଛାଡ଼ି ଅସୁର ଯେ ଭୂମିରେ ପଡ଼ି। ଦେଖ ଦେଖ ହନୁମାନ, ସେ ରାକ୍ଷସ ବର୍ତ୍ତମାନ ହୋଇଛି ବିନାଶ। ଦେଖ ହନୁମାନ।
ହଁ ପ୍ରଭୁ।
ଏ ବିଲଙ୍କାକୁ ଦୃଷ୍ଟି ଦେବାକୁ ହେବ, କାହିଁକି ନା ସେ ଅନେକ ପ୍ରକାର ମାୟା ଜାଣେ। ମାୟାବୀ ଅସୁର ମାନେ ଯେ ଗୁପତେ ଆସନ୍ତି। ହନୁମାନ, ମାୟାବୀ ଅସୁର ମାନେ ଯେ ଗୁପତେ ଆସନ୍ତି, ମାୟାରେ ଆସିନା ଏଥେ, ମାୟାରେ ଆସିନା ଏଥେ ସମର କରନ୍ତି। ମାୟାବୀ ଅସୁର ମାନେ ଯେ ଗୁପତେ ଆସନ୍ତି। ହନୁମାନ, ସେ ଦୁର୍ଦାନ୍ତ ରାକ୍ଷସ ଅନେକ ପ୍ରକାର ମାୟା ଜାଣେ, ତେଣୁ ଅତି ଶୀଘ୍ର ସେ ମାୟାରେ ଆସି ଆମ ସହିତ ସଂଗ୍ରାମ କରିପାରେ।
ହଁ ପ୍ରଭୁ।
ତେଣୁ ଆମକୁ ଖୁବ ଜାଗ୍ରତ ରହି ଏ ବିଲଙ୍କା ରାଜ୍ୟକୁ ଦୃଷ୍ଟି ଦେବାକୁ ହେବ ହନୁମାନ। ଚାଲ ହନୁମାନ, ଏ ରାକ୍ଷସ ସହିତ ସଂଗ୍ରାମ କରି ବହୁତ କ୍ଳାନ୍ତ ଅନୁଭବ କରୁଛି, କିଛି ସମୟ କରିବା।